ଏବେ ହଲ୍ରେ କେବଳ ଦୁଇଟି ଫିଲ୍ମ ହାଉସଫୁଲ୍ ଚାଲିଛି। ଗୋଟିଏ ହେଲା କାଙ୍ଗୁଲା ଏବଂ ଅନ୍ୟଟି ହେଲା ମନ୍ତ୍ରମୁଗ୍ଧ। 1.5 କୋଟି ଉପରକୁ ଇନକମ୍ କରିସାରିଛି କାଙ୍ଗୁଲା ଏବଂ 2 କୋଟି ଉପରକୁ ଇନକମ୍ କରିଛି ସିନେମା ମନ୍ତ୍ରମୁଗ୍ଧ। ଏବେ ଓଡ଼ିଆ ସିନେମା ବହୁତ ଡେଭଲପ୍ କରିବାରେ ଲାଗିଛି, ତେଣୁକରି ଭଲ ଭଲ କଣ୍ଟେଣ୍ଟକୁ ନେଇ ଫିଲ୍ମ ତିଆରି ହେବାରେ ଲାଗିଛି। ରିସେଣ୍ଟଲି ମନ୍ତ୍ରମୁଗ୍ଧ 10 ଦିନ ଭିତରେ କରିଲା 2 କୋଟି 7 ଲକ୍ଷ ଟଙ୍କା। ଫିଲ୍ମର କ୍ରେଜ୍ ସେମିତି ହେଇଥିବ, ଲୋକଙ୍କୁ ପସନ୍ଦ ଆସିଥିବ, ସେଥିପାଇଁ ତ ଫିଲ୍ମଟି ମାତ୍ର 10 ଦିନ ଭିତରେ 2 କୋଟି ଉପରକୁ କ୍ରସ୍ କରିସାରିଛି। ପ୍ରଥମ ଦିନରେ 21,51,000 ଟଙ୍କା ବକ୍ସ ଅଫିସରେ କଲେକ୍ସନ କରିଥିଲା ମନ୍ତ୍ରମୁଗ୍ଧ। ତୃତୀୟ ଦିନରେ 73,17,000 ଟଙ୍କା କରିଥିଲା। ଆଉ ଫିଲ୍ମର ପ୍ରମୋସନ ଏତେ ଦମଦାର ଭାବରେ ଥିଲା ଆଉ ଲୋକମାନେ ବି ଏତେ ଏଣ୍ଟରଟେନ୍ ହେଲେ ଯେ ଫାଇନାଲି 10 ଦିନ ଭିତରେ 2 କୋଟି 7 ଲକ୍ଷ ଟଙ୍କା ଇନକମ୍ କଲା ହରର କମେଡି ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ସେହିପରି ସମ୍ବିତଙ୍କ ଅଭିନୀତ ମୁଭି କାଙ୍ଗୁଲା 12 ଦିନ ଭିତରେ 1 କୋଟି 2 ଲକ୍ଷ ପ୍ଲସ୍ ଇନକମ୍ କରିଲା। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ଡେଭଲପ୍ କରୁଛି ଆଉ ନିଜ ଓଡ଼ିଶାକୁ ଭଲ ଭଲ କଲେକ୍ସନ ବି ଦେଉଛି। ଯଦି କଣ୍ଟେଣ୍ଟ ଭଲ ଥିବ, ପ୍ରମୋସନ ଭଲ ହେଇଥିବ, ତାହେଲେ ମୁଭି ଚାଲିବ କ'ଣ, ଦୌଡ଼ିବ। କାଙ୍ଗୁଲା ଦଣ୍ଡ ନାଚ ଉପରେ ଆଧାରିତ ହେଇଥିଲା ଆଉ ଏହା ଆମ ଓଡ଼ିଶାର କଲଚରକୁ ମଧ୍ୟ ପ୍ରେଜେଣ୍ଟ କରିଥିଲା। ଏ ଫିଲ୍ମକୁ ଦେଖିବା ପାଇଁ ଏଜୁକେସନାଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ ସିନେମା ହଲକୁ। ତାହେଲେ ଆପଣମାନେ ଏହି ଦୁଇଟି ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମଟିକୁ ଦେଖିଲେ, କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।